ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ।
ସ୍ୱାଗତମ, ଆରେ ଗୋଲକ ଭାଇ ସ୍ୱାଗତମ, ଆରେ ରବି ଭାଇ ସ୍ୱାଗତମ।
ରେଳମନ୍ତ୍ରୀଙ୍କ ନବରଙ୍ଗପୁର ଜିଲ୍ଲା ଗସ୍ତ। କୋରାପୁଟ ଜିଲ୍ଲା ପରେ ନବରଙ୍ଗପୁର ଜିଲ୍ଲା ଗସ୍ତ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଇନ୍ଦ୍ରାବତୀ ପୋଲ ନିକଟରେ ପହଞ୍ଚିବା ପରେ ଉପସ୍ଥିତ ଥିବା ବିଜେପି କର୍ମୀମାନେ ମନ୍ତ୍ରୀଙ୍କୁ ବାଇକ୍ ରାଲି ପୂର୍ବକ ନବରଙ୍ଗପୁର ସହରକୁ ପାଛୋଟି ନେଇଥିଲେ। ସହର ମଧ୍ୟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମନ୍ତ୍ରୀ ପୁଷ୍ପମାଲ୍ୟ କରିବା ପରେ କର୍ମୀମାନେ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ପହଞ୍ଚି ଯାଇଛନ୍ତି। ଆମେ ଏ ମଞ୍ଚ ଉପରୁ, ଏ ମାଟି ତରଫରୁ, ଏ ଜିଲ୍ଲାବାସୀଙ୍କ ତରଫରୁ, ଏ ସହରବାସୀଙ୍କ ତରଫରୁ ମାନନୀୟ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀକୁ ସ୍ୱାଗତ କରୁଛୁ। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ସ୍ୱାଗତ ପରେ ନିବେଦନ କରି ଜିଲ୍ଲା ସଭାପତି ଜଗଦୀଶ ଭାଇ ଆସନ ଗ୍ରହଣ କରିବେ। ତତ୍ପଶ୍ଚାତ ରାଜ୍ୟ ଉପସଭାପତି ଶ୍ରୀ ବଳଭଦ୍ର ମାଝୀ ମହୋଦୟ ଆସନ ଗ୍ରହଣ କରିବେ।
ମଞ୍ଚରେ ଉପସ୍ଥିତ ଅଛନ୍ତି ଅନେକ ନେତୃମଣ୍ଡଳୀ। ବର୍ତ୍ତମାନ ମାନ୍ୟବର ମନ୍ତ୍ରୀଙ୍କୁ
ଭାରତ ମାତା କି।
ଏହାପରେ ସ୍ଥାନୀୟ ସର୍କିଟ ହାଉସଠାରେ ମନ୍ତ୍ରୀ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ।
ନବରଙ୍ଗପୁରର ଶହୀଦ ଭୂମିରେ ଆଜି ଜନ ଆଶୀର୍ବାଦ ନେବା ପାଇଁ ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 7 ଜୁଲାଇରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କ୍ୟାବିନେଟ୍ ରିସଫଲ କରିଛନ୍ତି। ସେଥିରେ ଓଡ଼ିଶାକୁ 7ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି, ଯାହା ମୋତେ ଦାୟିତ୍ୱ ଦେଇଛନ୍ତି। ସେ ଦାୟିତ୍ୱକୁ ବୁଝିବା ପାଇଁ, ତା ପାଇଁ କ'ଣ ସବୁ ଦରକାର ପଡ଼ିବ, ଓଡ଼ିଶାର ରେଳପଥ ବିକାଶ, କନେକ୍ଟିଭିଟି ବିକାଶ, ଇନଫର୍ମେସନ୍ ଟେକ୍ନୋଲୋଜିର କେମିତି କ'ଣ ଡେଭଲପମେଣ୍ଟ ହେବ, ସେଇଟା ଦେଖିବା ପାଇଁ ଓଡ଼ିଶାରେ ବୁଲିବା ପାଇଁ, ଓଡ଼ିଶାରେ ଦେଖିବା ପାଇଁ ଆସିଛି। ଆଜି ନବରଙ୍ଗପୁରର ଶହୀଦ ମାଟିରେ ସମସ୍ତଙ୍କର କଥାଟା ଶୁଣିଲି ଯେ ନବରଙ୍ଗପୁରର ବହୁତ ବର୍ଷରୁ ଦାବି ହେଇକି ଅଛି ରେଳପଥ କେମିତି ଶୀଘ୍ରାତି ଶୀଘ୍ର ହଉ। ଏଇ ପ୍ରୋଜେକ୍ଟଟା, ନବରଙ୍ଗପୁର ଜୟପୁର ପ୍ରୋଜେକ୍ଟଟା ଅଲରେଡ଼ି ସ୍ୟାଙ୍କସନ୍ ପ୍ରୋଜେକ୍ଟ ଅଛି। ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛି, କଲେକ୍ଟର ସାହେବ ଥିଲେ, କଲେକ୍ଟର ସାହେବଙ୍କ ସହିତ ମଧ୍ୟ ଚର୍ଚ୍ଚା କରିଛି, କେତେ ଶୀଘ୍ରାତି ଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ୍ ହଉ, କାମଟା ଅତି ଶୀଘ୍ର ଷ୍ଟାର୍ଟ ହଉ, ଯେମିତି ନବରଙ୍ଗପୁରର ଯାହା ବହୁତ ବର୍ଷ ବର୍ଷ ଧରିକି ଯାହା ଇଚ୍ଛା ଅଛି, ଯାହା ଅଭିଳାଷା ଅଛି, ଯାହା ଦାବି ଅଛି, ସେ ଦାବିଟା ସତ୍ୟ ହଉ। ମା ଭଣ୍ଡାର ଘରଣୀଙ୍କ ପାଖରେ ପ୍ରାର୍ଥନା ମଧ୍ୟ ସେୟା କଲି ଯେ ମା ମୋତେ ଶକ୍ତି ଦିଅନ୍ତୁ, ଏଇ ମାଟିର ଯାହା ସଂକଳ୍ପ ଅଛି ସେ ସଂକଳ୍ପକୁ ସିଦ୍ଧିରେ ପରିବର୍ତ୍ତନ କରିବାର ଶକ୍ତି ଦିଅନ୍ତୁ। ଧନ୍ୟବାଦ।
ଆଗରୁ ସାର୍ ଜୁନାଗଡ଼ ଆଉ କଣ୍ଟାବାଞ୍ଜି, ଆମ୍ବାଗୁଡ଼ା କଣ୍ଟାବାଞ୍ଜି ଗୋଟେ କନେକ୍ଟିଭିଟି ପାଇଁ ଆଗରୁ ସର୍ଭେ ହେଇଥିଲା।
ଏଇ କଥାଟା ବି ମୋ ପାଖକୁ ଗତ ରାତିରେ କାଲି ମୋତେ ଜଣେ ରିପ୍ରେଜେଣ୍ଟେସନରେ ଦେଇଥିଲେ ଯେ କେମିତି ଜୁନାଗଡ଼ରୁ କନେକ୍ସନ୍ ହେଲେ ବହୁତ ଏଣ୍ଟାୟାର କନେକ୍ଟିଭିଟି ବଢ଼ିଯିବ। ମୁଁ ୟାର ମଧ୍ୟ ଅନୁସନ୍ଧାନ କରିବି, ଷ୍ଟଡି କରିକି ଆପଣମାନଙ୍କୁ ୟାର ରିପ୍ଲାଏ ଦେବି।
ସାର୍, ଆଉ ରାଜ୍ୟ ସରକାର ଦେବାରେ ବିଳମ୍ବ ହେଇଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଯେକୌଣସି ବଡ଼ କାମଟା କଲେ we have to go step by step. ଆମେ ଦୁଇ ଜଣ ଯାକ ମିଶିକି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକି କାମ କଲେ ଯାଇକି ଡେଭଲପମେଣ୍ଟ ହେଇପାରିବ। ତ ନିଶ୍ଚିତ ଭାବେ ବର୍ତ୍ତମାନ କଲେକ୍ଟର ସାହେବଙ୍କୁ ବି ରିକ୍ୱେଷ୍ଟ କରିଛି, ଷ୍ଟେଟ୍ ଚିଫ୍ ସେକ୍ରେଟାରୀଙ୍କୁ ବି ରିକ୍ୱେଷ୍ଟ କରିବି, ଏଟାକୁ ତ୍ୱରାନ୍ୱିତ କରାଯାଉ ଯେହେତୁ ସୋ that କାମଟା ଷ୍ଟାର୍ଟ ହେଇଯାଉ।
ବୈଠକ ପରେ ମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ଗସ୍ତ ପାଇଁ ବାହାରିଥିଲେ। ଏନେଇ ବିଜେପି କର୍ମୀମାନେ ମନ୍ତ୍ରୀଙ୍କୁ ବାଇକ୍ ରାଲି ପୂର୍ବକ ପାପଡ଼ାହାଣ୍ଡି ଓ ମୈଦଲପୁର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଏହାପରେ ପାପଡ଼ାହାଣ୍ଡି ଓ ମୈଦଲପୁରଠାରେ କର୍ମୀମାନେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କେନ୍ଦ୍ର ରେଳମନ୍ତ୍ରୀ ପାପଡ଼ାହାଣ୍ଡି ବ୍ଲକ ଗସ୍ତରେ ଆସି ପ୍ରଥମେ ପାପଡ଼ାହାଣ୍ଡିଠାରେ ଥିବା ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମୈଦଲପୁରଠାରେ ଥିବା ମହାବିଦ୍ୟାଳୟ ନିକଟରେ ମହାବିଦ୍ୟାଳୟ ତରଫରୁ ପୁଷ୍ପଗୁଚ୍ଛ ଦେଇ ମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା।
ମହାବିଦ୍ୟାଳୟର ଉନ୍ନତିକରଣ ସକାଶେ ଏକ ଦାବିପତ୍ର ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବଙ୍କୁ ପ୍ରଦାନ କରାଯାଇଥିଲା। ପରେ ମୈଦଲପୁର ହାଟ ନିକଟରେ ବିଜେପି କର୍ମୀଙ୍କ ଦ୍ୱାରା କେନ୍ଦ୍ରମନ୍ତ୍ରୀଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା। ସେଠାରେ ମନ୍ତ୍ରୀ ଶ୍ରୀ ବୈଷ୍ଣବଙ୍କ ଦ୍ୱାରା କିଛି ମହିଳାଙ୍କୁ ଉଜ୍ଜ୍ୱଳା ଯୋଜନାରେ ନିଃଶୁଳ୍କ ଗ୍ୟାସ୍ ଓ ଚୁଲା ବଣ୍ଟନ କରାଯାଇଥିଲା।
ଚନ୍ଦ୍ରମଣି ମାଝୀ, ଚନ୍ଦ୍ରମଣି ମାଝୀ।
बाद में करेंगे।
ଜୁନାଗଡ଼ଠାରୁ ନବରଙ୍ଗପୁରକୁ ରେଳ ଲାଇନ ସଂଯୋଗ କରିବା ସକାଶେ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ସରକାରଙ୍କର ରେଳମନ୍ତ୍ରୀ ଆସିଥିଲେ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାବାସୀ ଅତ୍ୟନ୍ତ ଖୁସିରେ ଅଛନ୍ତି। ଆଶା କରୁଛୁ ଦୀର୍ଘ ବର୍ଷର ଯେଉଁ ସ୍ୱପ୍ନ ରହିଛି ନବରଙ୍ଗପୁରକୁ ଜୟପୁର ଏବଂ ନବରଙ୍ଗପୁର ରେଳ ଚଳାଚଳର ସୁବିଧା, ତାହା ପୂରଣ ହେବ ଏବଂ ନବରଙ୍ଗପୁର ଜିଲ୍ଲାବାସୀମାନେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ତରଫରୁ ଦାବି ଦେଇଛନ୍ତି ଯେ ନବରଙ୍ଗପୁର ଠାରୁ ଜୟପୁର ରେଳ ସଂଯୋଗ ହେଲା ପରେ ନବରଙ୍ଗପୁର ଜୁନାଗଡ଼ ମଧ୍ୟ ରେଳ ସଂଯୋଗୀକରଣ କରାଯାଉ, ଯଦ୍ୱାରା ଆମକୁ ଛତିଶଗଡ଼ ରାୟପୁର ପର୍ଯ୍ୟନ୍ତ ଯୋଗାଯୋଗର ସୁବିଧା ମିଳିପାରିବ ଏବଂ ନବରଙ୍ଗପୁର ଜିଲ୍ଲାର ବ୍ୟବସାୟୀ ଏବଂ ଅନ୍ୟ ଆବଶ୍ୟକ କରୁଥିବା ଅନୁଷ୍ଠାନ ଗୁଡ଼ାକ ସୁବିଧା ପାଇପାରିବେ। ଆଶା ଅଛି ଦୀର୍ଘ ବର୍ଷ ପରେ ଯେହେତୁ ପ୍ରଥମ ଥର ପାଇଁ ଭାରତ ସରକାରଙ୍କର କୌଣସି ରେଳମନ୍ତ୍ରୀଙ୍କର ନବରଙ୍ଗପୁର ଜିଲ୍ଲା ଗ୍ରସ୍ତ ହୋଇଥିଲା, ଏହି ଗ୍ରସ୍ତ ପରେ ନବରଙ୍ଗପୁର ଜିଲ୍ଲା ନିଶ୍ଚୟ ରେଳ ଦେଖିବ ବୋଲିକିରି ସହରବାସୀଙ୍କ ମନରେ ଅନେକ ଉତ୍ସାହ ଅଛି।
ପରେ ମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ଗସ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ଭୃଗୁ ବକ୍ସି ପାତ୍ର, ବିଜେପି ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ପୂର୍ବତନ ସାଂସଦ ତଥା ରାଜ୍ୟ ଉପସଭାପତି ବଳଭଦ୍ର ମାଝୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀ ମାଝୀ, ପୂର୍ବତନ ଜିଲ୍ଲା ସଭାପତି ଗୋବିନ୍ଦ ଜୈନ, କାହ୍ନୁ ଦାସ, ଆନନ୍ଦ ପଣ୍ଡା, ମାନସ ତ୍ରିପାଠୀ, ନରେଶ ତ୍ରିପାଠୀ, ସନ୍ତୋଷ ପାତ୍ର, ବରିଷ୍ଠ ବିଜେପି ନେତା ଝାଡ଼େଶ୍ୱର ଖାଡ଼ଙ୍ଗା, ଗଙ୍ଗା ସାମନ୍ତରାୟଙ୍କ ସମେତ ବହୁ ବିଜେପି ନେତା ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ ସହ ନବରଙ୍ଗପୁର ବ୍ଲକ ପ୍ରତିନିଧି ତମନ୍ନା ଜୈନ, ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଅରୁଣ କୁମାର ପଟ୍ଟନାୟକ ଓ ପାପଡ଼ାହାଣ୍ଡି ବ୍ଲକ ପ୍ରତିନିଧି ସୁଶାନ୍ତ କୁମାର ସାହୁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.